ଆଚ୍ଛା, ଏଇ ଯୋଉ ଆମର ଦେଶୀ କୁକୁଡ଼ା, ସେମାନେ ସକାଳେ ରାବନ୍ତି, ତାଙ୍କ ରାବ ଶୁଣିଲେ ଆମ ନିଦ ଭାଙ୍ଗେ। ପିଲାବେଳେ କଥା କହୁଛି, ଏବେ ତ ଆଉ ନାହାନ୍ତି ସେ। ଏଇ ଫାର୍ମ କୁକୁଡ଼ା, ଆପଣଙ୍କର ଯୋଉ ବ୍ରଏଲର କୁକୁଡ଼ା, ସେଗୁଡ଼ା କାହିଁକି ରାବନ୍ତି?
ନା, ରାବନ୍ତି ନା।
ତ ଆମେ ଶୁଣିନୁ କେବେ।
ନା, ମୁଁ ବ୍ରଏଲର ଫାର୍ମ ପିଣ୍ଡାରେ ଶୋଉଛି, ତେଣୁ ମୁଁ ସେଇମାନଙ୍କ ଡାକ ଶୁଣିଲେ ହିଁ ଉଠେ। କିନ୍ତୁ ସିଏ କଣ କି ଆମ ଦେଶୀ କୁକୁଡ଼ା ରାବ ଷ୍ଟାଇଲ, ଆଙ୍କ ଷ୍ଟାଇଲ ଟିକେ ଅଲଗା। ଆଉ ଆଜ ଆମ ଦେଶୀ କୁକୁଡ଼ା ବଡ ଯୋଉ ରାବ, ଆଙ୍କ ରାବଟା ଶୁଣିବା ଲାଗି ବ୍ରଏଲର କୁକୁଡ଼ା କାନ ଆପଣ ଟିକେ ସାର୍ପ ହବା ଦରକାର। ଏମାନେ ସେତେ ଲାଉଡ ନୁହଁ, ପ୍ରେସର ନଥାଏ ତ। ଦେଶୀ କୁକୁଡ଼ା କେ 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 ଏ, ତାପରେ କିଏ ଅଛ ବେ, ଉଠ ବେ, ସେ କହିବ।
ବହୁତ ଦୂର ପର୍ଯ୍ୟନ୍ତ ଶୁଭେ।
କିନ୍ତୁ ଆମ ଇଏ କୁକୁଡ଼ା ତା ଭାଇ ଉଠିଲେ ଟାଇମ ହେଲାଣି, ତାମାନେ ଏ ଏ ଏ ଏ ଏତିକି ତାମାନେ ସ୍ଲୋ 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 ସାଉଣ୍ଡ।
ସେ ରାବନ୍ତି, ଆମେ ଜାଣିପାରୁନା, କାହିଁକିନା ବହୁତ ଗୁଡା କୁକୁଡ଼ା ଏକା ସାଙ୍ଗରେ ଥାନ୍ତି, କେବଳ ସକାଳେ ତ ଆମେ ଦେଖିନୁ। କାର୍ଯ୍ୟକ୍ରମ ଆରମ୍ଭ କରିବା।
ଆପଣ ତ ସବୁ ଭଦ୍ରିକା ଲୋକ ସବୁ, ମାନେ ଏଇ ଯୋଉ ମାନେ ଭଦ୍ର ସମାଜର ଲୋକ ସବୁ, ଆପଣ ଉଠୁଛନ୍ତି 8:30 ବେଳେ, କୁକୁଡ଼ା ଡାକ କିଏ? ସୂର୍ଯ୍ୟ ବାହାରୁଛି ବୋଲି ଆପଣ ଜାଣନ୍ତୁ। ଆପଣ ଭାବୁଥିବେ ସୂର୍ଯ୍ୟ ବୋଧେ ପରମାନେଣ୍ଟ ଡ୍ୟୁଟି ରହୁଛି, ମତେ ଲାଗୁଥିବ ଏମିତି ଆପଣଙ୍କୁ।
କାର୍ଯ୍ୟକ୍ରମ ଆରମ୍ଭ କରିବା। ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ କରୁଛୁ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଏକ୍ସକ୍ୟୁଜ ମି କୁ। ଆମେ କଥା ହଉଥିଲୁ ବ୍ରଏଲର କୁକୁଡ଼ା ଫାର୍ମର ମାଲିକ ବଳିୟାର ସିଂ ବାବୁଙ୍କ ସହ। ଆସନ୍ତୁ ତାଙ୍କ ସାଙ୍ଗେ ତାଙ୍କ ବ୍ୟବସାୟର ଲାଭ କଥା ଟିକେ ଆମେ ଆଲୋଚନା କରିଦେବା। ବଳିୟାର ବାବୁ, ଆପଣଙ୍କର ଏଇ ଯୋଉ କୁକୁଡ଼ା ବିକୁଛନ୍ତି, ବହୁତ ସମୟରେ ଭାରି ସୁନ୍ଦର ସୁନ୍ଦର କୁକୁଡ଼ା ଫାର୍ମରେ ଦେଖିବାକୁ ବଢିଆ, କିନ୍ତୁ ଯେତେବେଳେ ଭୁବନେଶ୍ୱରରେ ସପ୍ଲାଏ ହଉଛି ବା ବାହାରେ ଆସୁଛି, ତା ଭିତରେ ବେଳେ ବେଳେ ବହୁତ ଅସୁସ୍ଥ କୁକୁଡ଼ା ଆସୁଛନ୍ତି, ଭାରି ଅପରିଷ୍କାର ଦେଖାଯାଉଛନ୍ତି, ପର ଛଡେଇ ଯାଇଛି, ଲୋମ ଦେଖାଯାଉଛି, ଯାହାକି କହିହବନି। ଏଭଳିଆ କାହିଁକି ହଉଛି? ଅସ୍ୱାସ୍ଥ୍ୟକର କୁକୁଡ଼ା ସବୁ କେମିତି ହଉଛନ୍ତି କଣ?
ନା, ଆକ୍ଚୁଆଲି କଣ କି ଆପଣ ଏଇ ଯୋଉ ଆଳୁ ଫାଳୁ ଯେମିତି ହାଟକୁ ଆସୁଛି, ଆଳୁ, ବାଇଗଣ, କୋବି ଯେମିତି ଆସୁଛି, କୁକୁଡ଼ା ଗୁଡା ବି ସେମିତି ଆସନ୍ତି। ସେ ଗୋଟେ ଅଟୋ ଡାଲାରେ, "ଏଇ କେତେରେ ତୋର କେତେ ପିସ୍ ଦରକାର?" ପିସ୍ ବୋଲି କହୁଛନ୍ତି କୁକୁଡ଼ାକୁ ଆମର। କେତେ ପିସ୍ ଦରକାର? ନା 500। 500 ଗୋଟେ ଡାଲା ଅଟୋ ଭିତରେ ପୁରେଇ ଦେଇ ସେ କୁକୁଡ଼ା ଗୁଡା କେମିତି ରହିବେ? ମାନେ କିଏ କା ଇଏ ଗୋଟେ କୁକୁଡ଼ା, ତା ଉପରେ ତିନି ପରସ୍ତ ଆହୁରି କୁକୁଡ଼ା ଥିବେ, ମାନେ ତାଙ୍କ ମଝିରେ କିଛି ପାର୍ଟିସନ ବି ନାହିଁ। ତ ଉପରେ ଯଦି ଦୁଇ କଲା, ସେ ନେଲା 3, 4, 5 ନମ୍ବର ପାଇବ ତ କୁକୁଡ଼ା। ସିଏ ସବୁ ଆଉଟପୁଟ ଯେତେବେଳେ ଆସିକି ଦୋକାନ ପାଖରେ ଛାଡ଼ିଦେଲା, ଆଉ ସିଏ ଦେଖିବେ ସେ ସବୁ କୁହି ରୂପ ହୋଲି ଖେଳିକି ଆସିଲା ଭଳିଆ ଦେଖାଯାଉଥିବ। ତ ତାକୁ କଣ କରୁଛି, ଯୋଉ ଟେକ୍ନିସିଆନ ମଧ୍ୟ କଲର କାମ କରିବା ଲାଗି ଅଛନ୍ତି, ସେମାନଙ୍କୁ ଦଉଛି। ସେ ଖଇରା ଚୁଟିକି ତାକୁ ହ୍ୱାଇଟ କର କରିକି ବହୁତ ସଜାସଜି ହଉଛି। ତାପରେ ଆଉ କିଛି ଗୁଡା ମରି ବି ଯାଉଛନ୍ତି ପୁରା, ସେଗୁଡା ଆମକୁ ବହୁତ ଲସ୍ ହେଇଯାଏ।
ଆଉ ଗୋଟେ ଯୋଉ ବାର୍ଡ ଫ୍ଲୁ ହୁଏ।
ଆପଣ ବୋମାଇ ତ ମାରିବେ ପକେଇ ତା ନାଁଟା କୁହନ୍ତୁ ନାହିଁ। ମାନେ ବିଶ୍ୱାସ କରନ୍ତୁ, ମାନେ ମତେ ଲାଗିଲା ଯେମିତି ବ୍ଲଡ କ୍ୟାନ୍ସର, ତମକୁ ବ୍ଲଡ କ୍ୟାନ୍ସର ହେଇଯାଇଛି କହିଲେ ଯେମିତି ଲାଗିବ। ମତେ ବାର୍ଡ ଫ୍ଲୁ ଶବ୍ଦଟା ଶୁଣିଲେ ମୋର ବହୁତ ରାଗ ସେଇ ରୋଗଟା ଉପରେ। ଏପର୍ଯ୍ୟନ୍ତ ଓଡିଶାକୁ ଥରୁଟିଏ ବି ସେ ଆସିନି। ମାନେ ବାର୍ଡ ଫ୍ଲୁରେ ଏପର୍ଯ୍ୟନ୍ତ ଗୋଟେ କଣ ମୁଁ କହିବି, ବାଇ ଚଢେଇ ବି ମରିନାହାନ୍ତି ଏଠି। କିନ୍ତୁ ବାର୍ଡ ଫ୍ଲୁ ବୋଲି କହିଦେଲେ ଫାଷ୍ଟ ବ୍ରଏଲର କୁକୁଡ଼ା ଗୁଡା ଆମେ ଫାଷ୍ଟ ସହିଦ ହେଇଗଲେ ଫାଷ୍ଟ। ମାନେ ଥରେ ଏଡ଼ିକି ଏଡ଼ିକି ଚିଆଁ ଗୁଡା, ଚିଆଁ ମାନେ ବୁଝୁଛନ୍ତି ତ?
ଛୋଟ ଛୁଆ।
ଛୁଆ ଗୁଡା 50ଟା ଖଣ୍ଡେ ଗୋଟେ ଗାତ ଖୋଳି ପୋତିଦେଲି, ମୁଁ ବଞ୍ଚିଥିଲେ। କହିଲେ ଧରଧାରି ପକେଇବ, କଣ ନାହିଁ କଣ ହବ, ଜେଲ ହେଇଯିବ 6 ବର୍ଷ 8 ବର୍ଷ, ବେଲ ମିଳିବ।
ମଣିଷ ଜୀବନ ଉପରେ ବିପଦ।
କିଛି ସେ ବାର୍ଡ ଫ୍ଲୁ ନା ଟିକେ ଭାରି ଡର। ମାନେ ସେତେବେଳେ କୁକୁଡ଼ା 20 ଟଙ୍କା ଲେଖା କିଲୋ ମୁଁ ବିକିଛି, 20 ଟଙ୍କା। ମୁଁ କିଣିଛି 65 ଟଙ୍କା ଦେଇକି, 70 ଟଙ୍କା ଦେଇକି ବିକିଛି 20 ଟଙ୍କା, 25 ଟଙ୍କା ନିଲାମ।
ଓଡିଶାରେ ବହୁତ ଗୁଡାଏ ବଡ ଫାର୍ମ ଅଛି, ତା ଭିତରୁ ଆପଣଙ୍କର ଅନ୍ୟତମ। ଖୋର୍ଦ୍ଧାରେ ଯେତେ ଗୁଡିଏ ଫାର୍ମ ଅଛି ତା ଭିତରୁ ହଁ, ଆପଣଙ୍କର ସବୁଠୁ ବଡ ଫାର୍ମ।
ଖୋର୍ଦ୍ଧାରେ ସବୁଠାରୁ ବଡ ତମର।
ଆପଣଙ୍କର ମାସିକ ରୋଜଗାର କେତେ, ମାନେ ଲାଭ କେତେ ଫାର୍ମରୁ, କି ବାର୍ଷିକ ଆପଣ କହିପାରନ୍ତି, ପର ଆନମ?
ନା, ସେମିତି କହିହବନି, ସେଗୁଡା ଆମର ସିଜିନ ବେପାର ଆଜ୍ଞା। ବାହାଘରିଆ ସିଜିନ, ଦିଟା ତିନିଟା ବାହାଘର ପାଇଯିବି କୁଇଣ୍ଟାଲ କୁଇଣ୍ଟାଲ, ଏଠି 70 କିଲୋ, ସେଠି 1.5 କୁଇଣ୍ଟାଲ, ଏମିତି ପାଇଲା ମାନେ ଆମକୁ ଲାଭ। ବାହାଘର ସିଜିନ ବଢିଆ। ଆଉ ଇଏ ଯୋଉ ଡିସେମ୍ବର ମାସ, ନୂଆ ବର୍ଷ, ଡିସେମ୍ବର 10ରୁ ଜାନୁଆରୀ 20 ଯାଏଁ, ସେତିକି ବେଳେ ବେପାରଟା ଗୋଟେ ବେପାର ଭଳିଆ ହୁଏ। ତାପରେ ଛାଡ ଖାଇ ସିଏ ତ ଆଉ ମଣିଷ ମାନିନି ମୁଁ ସେତେବେଳେ। ତାପରେ ପର୍ବପର୍ବାଣୀ, ରବିବାରିଆ, ଇଏ ସବୁ ବେପାର।
ଆଉ ଗୋଟେ ରୋଗ ଅଛି ଯୋଉଟା ଆମର ଦେଖାଯାଏନି, ସାଧାରଣ ରୋଗ। କୁକୁଡ଼ାରେ କଣ ଗୋଟେ ହେଲେ ସେମାନେ ଚୂନ ପାଣି ହବନ୍ତି, ତାପରେ ଢୁଳେଇକି ମରିଯାଆନ୍ତି।
ଝାଡା ବାନ୍ତି ବୋଲି କହନ୍ତି ଗାଁ ଗହଳିରେ।
ତ ସେଇ ଜିନିଷ ହେଲେ ଆପଣଙ୍କର ତ ବହୁତ ଲସ୍ ହଉଥିବ, କାରଣ ଏକ କାଳ ମରିଯିବେ ସବୁ।
ଏକା ଥରେ ମରିବେ, ମାନେ ଗୋଟେ ଯେମିତି ଘଣ୍ଟା ଦେଖିକି ମରୁଛନ୍ତି।
ଆପଣ କେବେ ଗୋଟେ ବଡ କ୍ଷତି ସହିଛନ୍ତି ତା ପାଇଁ?
ସେଗୁଡା ଗୋଟେ ସିଜିନ ଗୋଟେ ଅଛି, ଏଇ ବର୍ଷା ଦିନ ପରେ ପରେ ସେ ସିଜିନଟା ଆସିବ, ସେ ସବୁ ଝାଡା ବାନ୍ତି ହବ କୁକୁଡ଼ାକୁ। ମାନେ ଗୋଟେ ମଲା ତ 10 ମିନିଟ ପରେ ଆସିବ 40, ପୁଣି 10 ମିନିଟ ଛାଡି ଅଛି 60। ସେତେବେଳେ ଅବଶ୍ୟ ମୁଁ ତାକୁ ମୋ ବୁଦ୍ଧିରେ ମ୍ୟାନେଜ କରିଦିଏ।
କେମିତି? କିଛି ମେଡିସିନ ବାହାର କରିଛନ୍ତି?
ନା, ଆଉ ହୋଟେଲ ବାଲା ଗୁଡାକୁ ଦେଇଦିଏ ମଲା ଗୁଡା।
ହୋଟେଲ ବାଲା ମାନେ?
ଏଇ ଯୋଉ ହୋଟେଲ ସବୁ ବଡ ବଡ ହୋଟେଲ ଗୁଡା, ସିଏ କଣ ଅଛି ଆଉ ସିଏ କାଳେ ଆପଣଙ୍କୁ କାଟିକି ଦଉଥିବେ ସେଠି କୁକୁଡ଼ା, ସିଏ ସବୁ ମଲା କୁକୁଡ଼ା ମୁଁ ଦେଇଦଉଛି, ତାକୁ ନେଇ ଫ୍ରିଜରେ ରଖୁଛନ୍ତି, ସେଇଟା ଖାଆନ୍ତୁ ଏମିତି।
ତାହେଲେ ଆପଣ ଲସ୍ ସହନ୍ତି ନାହିଁ?
ମୋ ଅନ୍ତ ନାଡି ଖୁରା ମାନେ ଖୁରା ମାନେ ଏଇ ଯୋଉ ଫଡିଆ ଫଡିଆ ମୁଣ୍ଡ, ତା ଛାଲ, ଚମ ସବୁ ନେଇଯାଉଛନ୍ତି। ଏଇ ଯୋଉ ବଡ ବଡ ଭୁବନେଶ୍ୱର ଫୁବନେଶ୍ୱର ଜାଗା ଦେଖିବ, ଯୋଉ ହାଣ୍ଡିଆ ଫାଣ୍ଡିଆ ବିକ୍ରି ହଉନି, ତାଙ୍କର ଚାଖନା ଅନ୍ତ ନା କୁକୁଡ଼ା ଅନ୍ତ ନା, ଆଉ କୁକୁଡ଼ା ଅନ୍ତ, କୁକୁଡ଼ା ଗୋଡ, ଏଗୁଡା ସବୁ
ଅଭିନ୍ନ ବାବୁ, ଆପଣଙ୍କ ବ୍ୟବସାୟ ବିଷୟରେ ଜାଣି ବହୁତ ଖୁସି ହେଲୁ। ଆପଣ ତ ଅଭିନ୍ନ ନୁହେଁ, ଆପଣ ଜଣେ ଭିନ୍ନ ବ୍ୟକ୍ତିତ୍ୱ। ତେବେ ଶେଷରେ ଗୋଟାଏ କଥା କହିବେ, ଶେଷରେ ଗୋଟେ ଛୋଟିଆ କଥା କହିବେ, ଜୀବ ହତ୍ୟା ମହାପାପ।
ଯୁବପିଢି ମାନେ ମୋ ପାଖରୁ ଶିଖିବା କଥା।
ଆପଣ ଏତେ ସଂଖ୍ୟାରେ ଜୀବ ଲାଳନ ପାଳନ କରୁଛନ୍ତି ଏବଂ ତାକୁ ହତ୍ୟା କରୁଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
କିଛି ମତେ ଲାଗୁନି। ଖୋର୍ଦ୍ଧା ମାଟିର ଛୁଆ ମୁଁ, ବଳିୟାର ସିଂ ମୋ ଟାଇଟଲ। ମୋ ବାପ ଜେଜେ ଶତ୍ରୁ ମାନଙ୍କୁ, ଇଂରେଜ ମାନଙ୍କୁ ହାଣିକି ରକ୍ତ ବୋହିଥିଲେ। ଆଜି ମାନେ ବଞ୍ଚିବା ଲାଗି ସେମାନେ ଦେଶ ଲାଗି ଲଢିଥିଲେ, ଆଜି ମୁଁ ପେଟ ପାଇଁ ଲଢୁଛି। ସେତେବେଳେ ଶହୀଦ ମାନଙ୍କୁ ସେମାନେ, ସରି, ଶତ୍ରୁ ମାନଙ୍କୁ ହାଣିକି ରକ୍ତ ବାହାର କରୁଥିଲେ, ମୁଁ ଏବେ କୁକୁଡ଼ା ମାନଙ୍କୁ ହାଣିକି ରକ୍ତ ବାହାର କରୁଛି। ମୋ ମନରେ ଗୋଟେ ବଡ କଥା ଅଛି, ଗୌତମ ବୁଦ୍ଧଙ୍କର ଗୋଟେ କଥା, ହିଂସାବାଦର ରାଜ୍ୟ ମୋହିତ ହେବି ନାହିଁ ନରପତି, ମୁଁ ଏକ ନୂତନ ରାଜ୍ୟ ଗଢିବି ମହିରେ ଅତୁଳ ଅତି। ନ ରହିବ ଜୟୀ ହିଂସା କପଟ ହତ୍ୟା ରକ୍ତପାତ, ଶାନ୍ତି ପ୍ରୀତିରେ ମୈତ୍ରୀ ଭିତରେ ପ୍ରଜା ହେବେ ଆତଯାତ। ମୁଁ ଭାରି ଭଲ ପାଏ ଏ କଥା ଟିକେ, ରକ୍ତପାତ ମତେ ବି ଭଲ ଲାଗେନି। କାହିଁକି? ସିଏ ତାର କୁକୁଡ଼ା ଗୋଟେ ତା ବାଟରେ ବଞ୍ଚୁଛି, ବଞ୍ଚୁ, ମୁଁ ତ ବଞ୍ଚିଛି ମୋ ବାଟରେ, ମୁଁ କାହିଁ ତାକୁ ମାରିକି ବଞ୍ଚିବି? ମୋ ଭିତରେ ବି ଏଇ ଚିନ୍ତାଧାରା ଅଛି। କିନ୍ତୁ ଆପଣମାନେ ପରା ଖାଉଛନ୍ତି, ତ ଆପଣମାନେ ଖାଉଛନ୍ତି ମାନେ ଆପଣଙ୍କର ଆବଶ୍ୟକତା ଆପଣଙ୍କୁ ଜଣେ ଯୋଗେଇବା ଦରକାର। ସେଇ ଯୋଗେଇବାଟା ଯେତେବେଳେ ମତେ ଚାକିରି ବାକିରି ଦେଲେ, ମୁଁ ବାଧ୍ୟ ହେଇକି ମୁଁ ସେଇ ଇଏ କରୁଛି। ତାପରେ ପଶୁ ପକ୍ଷୀ ପ୍ରେମୀ ମାନେ ସବୁ ଜୀବଜନ୍ତୁକୁ ହତ୍ୟା କରନି ବୋଲି କହୁଛନ୍ତି, କିନ୍ତୁ କୁକୁଡ଼ା ହତ୍ୟା କରନି ବୋଲି ଏପର୍ଯ୍ୟନ୍ତ କେହି କହିନାହାନ୍ତି। ବାଘ ମାରିଦେଲା 114ଟା, 1412ଟା ବୋଲି ଲିଷ୍ଟ ଦେଇଦେଉଛ, ଆଉ କେତେଟା କୁକୁଡ଼ା ଅଛନ୍ତି ସେ ବାବଦକୁ ହିସାବ କରୁନ। ତାପରେ ଏଇ କୁକୁଡ଼ାଟା ବି ବର୍ତ୍ତମାନ ଆଜିକା ଡେଟରେ ଆଉ ଗୋଟେ ଜୀବ ହିସାବରେ ନାହିଁ, ସିଏ ଗୋଟେ ଶସ୍ୟ ସାମଗ୍ରୀ, ଯାହା ଆଳୁ, ଭେଣ୍ଡି, ପୋଟଳ ଯାହା, ବର୍ତ୍ତମାନ ବ୍ରଏଲର କୁକୁଡ଼ା ସେୟା। ତେଣୁ ଆକୁ ହତ୍ୟା କରିବା ଜୀବ ହତ୍ୟା ନୁହଁ। ଅଣ୍ଡାକୁ ବି ପ୍ରାୟ ଲୋକ ଫଳ ବୋଲି କହୁଛନ୍ତି।
ଆଚ୍ଛା।
ତେଣୁ ସେଗୁଡାକୁ ଧରନ୍ତୁନି। ଯୁବପିଢିକୁ ମୁଁ ଅନୁରୋଧ କରୁଛି, ଯଦି ବଞ୍ଚିବାର କିଛି ରାହା ମିଳୁନାହିଁ, ତେବେ ମୋ ଭଳିଆ ଗୋଟେ ନୂଆ ଦିଗନ୍ତର ସନ୍ଧାନରେ ବାହାରି ପଡ। ମୁଁ ବ୍ରଏଲର ଫାର୍ମ କରୁଛି, ତମେ ଠେକୁଆ ଫାର୍ମ କର, ଯାହା ବି କରୁଛ କର, ନିଜ ଶିଙ୍ଗରେ ମାଟି ତାଡ଼, ବଞ୍ଚିକି ଅନ୍ୟମାନଙ୍କୁ ଦେଖେଇ ଦିଅ ଜିନା ଇସିକା ନାମ।
ଆପଣଙ୍କ ସାଙ୍ଗରେ କଥା ହେଇ ବହୁତ ଭଲ ଲାଗିଲା। ଆପଣଙ୍କର ବ୍ରଏଲର ସାମ୍ରାଜ୍ୟ ବଢି ଚାଲୁ, ଆପଣ ଆହୁରି ଲାଭବାନ ହୁଅନ୍ତୁ ଏବଂ ଯୁବପିଢିଙ୍କ ପାଇଁ ଆପଣ ଆଦର୍ଶ ହେଇଯାଆନ୍ତୁ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ ଆଉ ଜଣେ ନୂତନ ବ୍ୟକ୍ତିଙ୍କ ସହ। ରହୁଛି, ନମସ୍କାର।
ଆ ବିଷୟକୁ ଯିବା।
ଆପଣ ମାନେ କଣ ପାଇଁ?
ଡାଲା ଅଟୋ ନେଇକି ଆସିଛି ନା। ଆମେ କୁକୁଡ଼ା ଖାଦ୍ୟ ଆଜି ଯିବ।
ଏ ଭୁବନେଶ୍ୱର ଯିବ?
ହଁ, ମୁଁ ନହେଲେ କଣ, ମୁଁ ବେପାରୀ ଲୋକ, ମୁଁ କଣ ଆସିବା କଥା? ଆପଣ ସେ ମଣ୍ଟୁ ହଉଛି ଆପଣଙ୍କର, ସେ ମତେ କହିଲେ ଗୋଟେ ଆସନ୍ତୁ, ଗୋଟେ କରିଦବା ଗୋଟେ ଇଣ୍ଟରଭ୍ୟୁ, ଆପଣ ଗୋଟେ ନୂଆ ଫିଲ୍ଡରେ ଏଇଟା ଗୋଟେ ଆମକୁ ଗୋଟେ କଣ ମିଳିଛି।
ଭଲ ଲାଗିଲା, ଆପଣ ଶିକ୍ଷିତ ଲୋକ, ଆପଣ ଇଣ୍ଟରଭ୍ୟୁକୁ ଆସିଲେ, କୁକୁଡ଼ା ବାବଦରେ ଏତେ କଥା କହିଲେ।
ବିଷ୍ଣୁ ଯେ ଦେଖ, ତାର ଲୋଡ ସରିଲା ନା, ଦେଖ ଯିବା।